କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର।
Good morning all of you. ମୁଁ ରୁଲି ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ, ଓଡ଼ିଆ ଝିଅ ରୁଲି ଚ୍ୟାନେଲକୁ। ସୋ ଆଜି ଡଙ୍ଗା ପୂର୍ଣ୍ଣିମା। ଡଙ୍ଗା ପୂର୍ଣ୍ଣିମାରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ମୋ ତରଫରୁ। ତ ଆପଣମାନେ ବହୁତ ହିଁ ଭଲ ସେଲିବ୍ରେସନ୍ କରନ୍ତୁ ଆଜି ଡଙ୍ଗା ପୂର୍ଣ୍ଣିମା। ତ ଏବେ ହେଇଛି 4ଟା। ତ ମୁଁ ଏବେ ଉଠିଲି। ତ ଆଜି ବହୁତ ସାରା କାମ ଅଛି। ତ ମୁଁ ଆଜି ଭିଡ଼ିଓରେ କ'ଣ କରୁଛି, ଆପଣମାନେ ବିଲକୁଲ ବି ସ୍କିପ୍ କରିବେନି, ଭିଡ଼ିଓ ଦେଖନ୍ତୁ ଲାଷ୍ଟ ଯାଏ, ମୁଁ କ'ଣ କରୁଛି କ'ଣ ନାହିଁ। ତ ଆଜି ବହୁତ ସାରା, ଏବେ ମୁଁ ଯିବି ରେଡ଼ି ହେବି, ରେଡ଼ି ହେଇସାରିଲା ପରେ ପୂଜା କରିବି। ତ ଏବେ ଟାଇମ୍ ଦେଖନ୍ତୁ, ହେଇଗଲାଣି ଜଷ୍ଟ 4ଟା ହେଇଛି। ତ ଏବେ ମୁଁ ଉଠିଲି, ମୋତେ ରେଡ଼ି ହେଇକି ପୁଣି ପୂଜା କଲାବେଳେ ଆପଣମାନେ ଭିଡ଼ିଓରେ ଦେଖିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ରାତିରୁ ଉଠିକି ମୁର୍ଜ ପକାଇବାରେ ବ୍ୟସ୍ତ ଅଛି। ତ ଡଙ୍ଗା ପୂର୍ଣ୍ଣିମା ଦିନ ସ୍ପେଶାଲି ମୁର୍ଜ ପକାଇବା ପାଇଁ ବହୁତ ହିଁ ବଢ଼ିଆ ଲାଗେ। ସେ କଷ୍ଟ ଜଣାପଡ଼େ ନାହିଁ। ରାତିରୁ ଉଠିକି ଯେଉଁ ଆମେ ଏତେ ସୁନ୍ଦର ମାନେ ମୁର୍ଜ ପକାଇଥାଉ, ଗୋଟେ ପୂଜା ପୂଜା ଫିଲ୍ ହୁଏ, ତ ବହୁତ ଖୁସି ଲାଗେ। ତ ଏଠି ଦେଖନ୍ତୁ, ମୋ ମୁର୍ଜ ପକା ଚାଲିଛି। କେମିତି ଲାଗୁଛି ଫ୍ରେଣ୍ଡସ୍? ସକାଳୁ ସକାଳୁ ବାହାରର ଭ୍ୟୁଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ମା ବୃନ୍ଦାବତୀଙ୍କ ପାଖରେ ଦୀପ ଲଗାଉଛି। ତ ଦୀପ ମୁଁ ଏବେ ବୁଲେଇକି ଦୀପ ଲଗେଇଦେବି, ତାପରେ ମୁଁ ଧୂପ ଲଗେଇଦେବି। ଏବେ ମୁଁ ଭୋଗ ପାଣି ଛଡ଼େଇଦେବି। ଏବେ ମୁଁ ଜୁହାର ହେଇକି ମାଆଙ୍କ ବୃନ୍ଦାବତୀ ପାଖରେ ଯେଉଁ ମାଟି ମୁଣ୍ଡରେ ଲଗେଇକି ତାପରେ ମୁଁ ଏବେ ଜୁହାର ହେବି। ତାପରେ ଚଉରା ପୂଜା ସରିଲା। ଏବେ ମୁଁ ମୋର ଠାକୁର ଘର ପୂଜା କରିବି। ପ୍ରଥମେ ମୁଁ ପୋଛାପୋଛି କରିନେଲି ଭଲସେ। ଗୁରୁବାର ଓଷା ଯେହେତୁ ଯାଇଥିଲା, ଝୁଟି ପଡ଼ିଥିଲା, ତ ଏବେ ମୁଁ ସବୁ ପୋଛିଦେଲି। ଠାକୁର ଘର ପୋଛି ସାରିଲା ପରେ ଏବେ ପାଣି ଆଣିକି ସବୁ ଯାହା ବି ଠାକୁର ଘରେ ଦରକାର, ତ ପ୍ଲେଟ୍ ଫ୍ଲେଟ୍ ସଜେଇଦେଲି। ତାପରେ ସବୁ ପୂଜା ସରିଲାଣି। ଏବେ ମୁଁ ଦୀପ ବୁଲେଇ ନେବି ଠାକୁରଙ୍କ ପାଖରେ। ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ମୋତେ ପୂଜା ପର୍ବମାନଙ୍କରେ ବହୁତ ହି ଖୁସି ଲାଗେ। ଗୋଟେ କୁହନ୍ତିନି, ଆତ୍ମାକୁ ଶାନ୍ତି ଲାଗେ ପୂଜା କଲା ପରେ। ତ ଏବେ ସବୁ ସରିଲା ପରେ ମୁଁ ନଈକୁ ଆସିଛି ଜେନିକୁ ନେଇକି ଡଙ୍ଗା ଭସେଇବା ପାଇଁ। ତ ଡଙ୍ଗାରେ ସବୁ ମୁଁ ଆଣିଥିଲି, ବଟ୍ ସେ ପକେଇଦେଲା। ତ ଏବେ ସେ ଡଙ୍ଗା ଭସଉଛି, କେତେ ଖୁସିରେ ସେ ଡଙ୍ଗା ଭସଉଛି। ତା ଡଙ୍ଗାର ସବୁ ଜିନିଷ ସେ ପକେଇ ଦେଇଥିଲା, ତ ଖାଲି ଡଙ୍ଗାରେ ଗୋଟେ ବାସ୍ ଦୀପ ଥିଲା, ତ ସେ ତାକୁ ଭସଉଛି। ତାକୁ ବହୁତ ମଜା ଲାଗୁଛି। ଆଜି ନଈକୁ ବହୁତ ଦିନ ପରେ ଆସିଛି ନଈ ପାଖକୁ, ତ ଡଙ୍ଗା ଭସେଇବାର ମଜା ନେଉଛି। ଘର ପାଖରେ ନଈ, ତ ଆମେ ଡଙ୍ଗା ଭସେଇବା ପାଇଁ ଆସିଥିଲୁ, ମୁଁ ଆଉ ଜେନି ଆଉ ତା ପାପା। ତ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। ଏଇଟା ଆମ ଶ୍ୱଶୁର ଘର ପାଖରେ ଏଇଟା ନଈ, ମାନେ ଆମ ଘର ପାଖରେ। ତ ଏଇଟା ଗୋଟେ ନଈ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସମସ୍ତେ ଆସିକି ରାତିରୁ ଉଠିକି ଡଙ୍ଗା ଭସେଇ ସାରିଲେଣି। ଏତେ ସୁନ୍ଦର ଭ୍ୟୁ ନା, ବିଶ୍ୱାସ କରନ୍ତୁ।
ଇଚ୍ଛା ତ ହଉଛି ଏଇଠି ଖାଲି ରହିକି ଫଟୋ ଉଠେଇବା ପାଇଁ। ଜେନି ତାର ବସିଛି। ଜେନି, ହ୍ୟାଲୋ।
ଚାଲ ଚାଲ ଯିବା, ଚାଲ ଯିବା। ଆମେ ପୁଣି ଏବେ ମନ୍ଦିର ଦର୍ଶନ କରିବା ପାଇଁ ଯିବୁ, ତ ଲେଟ୍ ହେଇଗଲାଣି। କେତେ ସୁନ୍ଦର ଦେଖନ୍ତୁ, ସବୁ ଡଙ୍ଗା ବସେଇଛନ୍ତି, ବହୁତ ହିଁ ବଢ଼ିଆ ଦେଖାହେଉଛି। ଗାଁର ଗୋଟେ ମଜା ହିଁ କିଛି ଅଲଗା ଥାଏ। ତ ଜେନି ରୁହ ରୁହ, ମାମା ଯାଆନ୍ତୁ। ଗାଁରେ ରହିବା ଗୋଟେ ମଜା ଲାଗେ, ଯେମିତିକି ପୂଜା ପର୍ବମାନଙ୍କରେ ତ ବହୁତ ଭଲ ଲାଗେ। ମାନେ ଲୋକ ସବୁ ଉଠିକି ସକାଳୁ ଉଠିକି ପୂଜା କରିବା ପାଇଁ ଆସୁଥିବେ। ଆଜି ସବୁ ମନ୍ଦିରରେ ଏତେ ସୁନ୍ଦର ପ୍ରସାଦ ହେଉଛି, ତା ସହିତ ବହୁତ ହିଁ ସମସ୍ତେ ସଜବାଜ ହେଇକି ସକାଳୁ ଉଠିକି ପୁରା ଆସିକି ବୁଲାବୁଲିରେ ବ୍ୟସ୍ତ। ଦେଖନ୍ତୁ, ଏଇଟା ମୁଁ ସେଇ ଷ୍ଟେପ୍ରେ ଯାଇଥିଲି ନଈଟା। ତ ଏବେ ମୁଁ ଉପରକୁ ଯାଉଛି, ଆମ ଗାଡ଼ି ଅଛି ସେଇଠି। ତ ଏବେ ଆମେ ମନ୍ଦିର ଦର୍ଶନ କରିବା ପାଇଁ ଯିବୁ। ଜେନିକୁ ଟିକେ ଖୁସି କରିବାର ଥିଲା, ତ ତା ଥଣ୍ଡା ଅଛି, ତାକୁ ମୁଁ ଆଣିନଥାନ୍ତି, ତଥାପି ଆମେ ଆସିଲୁ ଡଙ୍ଗା ଭସେଇବା ପାଇଁ। ତ ଏବେ ତାକୁ ଆସିକି ତା ଡଙ୍ଗାରେ ଆକ୍ଚୁଆଲି ମୁଁ ଦୀପ କରିଥିଲି। ତ ଗୋଟେ ଟ୍ରାଡ଼ିସନ୍ ଥାଏ ନା, ଯେମିତି ମୋ ମମି କରନ୍ତି, ଡଙ୍ଗାରେ ଗୋଟେ ମାଟିର କଣ୍ଢେଇ, କିଛି ସୋରିଷ, ଚାଉଳ, ବିରି, ତା ସହିତ ମାନେ ପଇସା ସବୁ ଦିଅନ୍ତି। ତ ମୁଁ ବି ଆଣିଥିଲି, ଜେନି ସବୁ ପକେଇଦେଲା। ତ ଖାଲି ତାର ସେ ଗୋଟେ ପ୍ଲେଟ୍ରେ ବିରି, ଚାଉଳ ଆଉ ସୋରିଷ ଭସେଇଦେଲା। ତାକୁ ଟିକେ ଖୁସି ଲାଗିଲା। ଛୋଟ ଛୋଟ ଛୁଆମାନଙ୍କୁ ନା ଏଇସବୁ ଜିନିଷରେ ଖୁସି ଲାଗେ, ଛୋଟ ଛୋଟ ଖୁସି। ତ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ଆମର ଘର ପାଖରେ ଶ୍ୱଶୁରର ଭ୍ୟୁ। ଏଇଠି ଆମେ ଏବେ ଯିବୁ। ଜେନି ତା ପାପା ବସିଲେଣି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଚାଲ, ଆମେ ଏବେ ଗାଡ଼ିରେ ବସିବା। ଆମେ ଏବେ ମନ୍ଦିର ବୁଲିବା ପାଇଁ ଯିବା। ତ ଆଜି ମୋ ଭିଡ଼ିଓରେ ଆପଣମାନେ ପୁରା ଦେଖିବେ ମୁଁ କ'ଣ କରୁଛି, କ'ଣ ନାହିଁ। ଆମେ ଏବେ ମନ୍ଦିର ବୁଲିବା ପାଇଁ ଯିବା। ସକାଳୁ ସକାଳୁ ଗାଁର ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର। ଲୋକମାନେ ଉଠିକି ଆଜି ସମସ୍ତେ ଅଲମୋଷ୍ଟ ରାତି 3ଟା ବେଳୁ ଉଠି ପଡ଼ିଛନ୍ତି। ଉଠିକି ସମସ୍ତେ ପୂଜା କରିକି ମନ୍ଦିର ଫନ୍ଦିର ବୁଲାବୁଲି କରୁଛନ୍ତି ସକାଳୁ ସକାଳୁ। ତାପରେ ଆଜି ସବୁ ମନ୍ଦିରମାନଙ୍କରେ ନା, ଆଜି ଗୋଟେ ଏମିତି ଦିନ ନା, ସବୁ ମନ୍ଦିରମାନଙ୍କରେ ଖିଚୁଡ଼ିଟା କମ୍ପଲସରି ହେଇଥାଏ। ତ ଖିଚୁଡ଼ି ପୁଣି ଏତେ ସୁନ୍ଦର ଲାଗେ, କାହିଁ କହୁଛନ୍ତି। ତ ଦେଖନ୍ତୁ, ଲୋକ ସବୁ ଚାଲିଛନ୍ତି, ଆମେ ବି ଏବେ ଚାଲିଛୁ। ସମସ୍ତେ ଆଜି ମାନେ ମନ୍ଦିର ଦର୍ଶନ କରିକି ଫେରୁଛନ୍ତି। ଏଇଠି ଦେଖନ୍ତୁ। ଏଠି ଫ୍ରେଣ୍ଡସ୍, ଆମ ଘର ପାଖରେ ଗୋଟେ ଶୂନ୍ୟ ମଣ୍ଡପ ଜାଗା ଥାଏ, ତ ସେଇଠି ଆମେ ଆସିଛୁ ବୁଲିବା ପାଇଁ। ସେଇଠି ବହୁତ ହିଁ ଫେମସ୍ ଥାଏ ଡଙ୍ଗା ପୂର୍ଣ୍ଣିମା, ମାନେ ବହୁତ ବଡ଼ ଆକାରରେ ହୁଏ ପାଳନ। ତ ସେଇଠି ଆମେ ଆସିଛୁ ବୁଲିବା ପାଇଁ। ତାପରେ ମା ଅମ୍ବିକାର ମନ୍ଦିର ଦର୍ଶନ ଆମେ ଏଠି କରିଦେଉଛେ। ମୁଁ ଦେଖନ୍ତୁ ଖାଲି ଚାରିପଟର ମାନେ କ୍ୟାମେରା କରିକି ଭିଡ଼ିଓ ବନଉଛି ଏଠି। ହ୍ୟାଲୋ, ଦେଖ ଦେଖ, ଆକୁ ନେଇଯିବା କି ସାଙ୍ଗରେ ଜେନି?
ନେଇଯିବା।
କିସି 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 ଦେଲ ଦେଲ ଦେଲ। ବାह, କେତେ ବଢିଆ ହେଇଛି ଦେଖ। ଦେଲ ଆଚ୍ଛା। ଟିଟି, ମିଟୁ ମିଟୁ, ଆଚ୍ଛା ଆଚ୍ଛା, ମିଟୁ ମିଟୁ। ଫ୍ରେଣ୍ଡସ୍, ଖିଚୁଡ଼ି ପାଇଁ ଫାଷ୍ଟ ମୁଁ ଏଠି ବାଦାମକୁ ଟିକେ ତେଲ ପକାଇକି ଭାଜି ନେଲି। ତାପରେ ମୁଗ ଡାଲିକୁ ହାଲକା ଭାଜିକି ଭଲସେ ଧୋଇ ନେବି। ତାପରେ ଦେଖନ୍ତୁ, ଏଠି ମୁଁ ହାଣ୍ଡିରେ ପାଣି ଦେଇଦେଲି ପ୍ରଥମେ। ତ ତାପରେ ତେଜପତ୍ର ପକାଇଦେଲି। ତାପରେ ଡାଲିକୁ ଯେଉଁ ଭାଜିକି ଧୋଇକି ରଖିଥିଲି, ତ ତାକୁ ପକାଇଦେଲି। ତାପରେ ଲୁଣ ହଳଦୀ ପକାଇ ନେଲି। ତାପରେ ମୁଁ ଭଲସେ ଗୋଳେଇକି ଏବେ ଢାଙ୍କିଦେବି। ଦେଖନ୍ତୁ, ଏଠି ଫୁଟି ଆସିଲାଣି ଡାଲି, ତ ମୁଁ ଢାଙ୍କୁଣୀ ଏବେ କାଢ଼ିଦେବି। ଅରୁଆ ଚାଉଳକୁ ଯେଉଁ ଧୋଇକି ରଖିଥିଲି, ତ ତାକୁ ଏଠି ମୁଁ ପକାଇଦେବି। ଆଜିର ସ୍ପେଶାଲ୍ ଫ୍ରେଣ୍ଡସ୍ ଖିଚଡ଼ି ମୁଁ ବନେଇଛି, ତ ସେଇ ରେସିପିଟି ଆପଣମାନଙ୍କ ସହିତ ସେୟାର କରିଛି। ସବୁ ଚାଉଳକୁ ମୁଁ ଏଠି ଏବେ ପକାଇଦେଲି। ତାପରେ ମୁଁ ଏବେ ତାକୁ ଭଲସେ ଗୋଳେଇ ଦେବି। ଖିଚଡ଼ି ପାଇଁ ଆପଣଙ୍କ ଘରେ ଯାହା ପରିବା ଥିବ ପକାଇଥିବେ। ମୁଁ ଏଠି ଆଳୁ, କଟା ଆଳୁ ପକାଇଦେଲି ଫାଷ୍ଟ। ତାପରେ ନଡ଼ିଆ ଖଣ୍ଡ ଖଣ୍ଡ କରିକି ରଖିଥିଲି, ତାକୁ ପକାଇଦେଲି। କିଛି ବିନ୍ସ କାଟିକି ରଖିଥିଲି, ତାକୁ ପକାଇଦେଲି। ତାପରେ ମୁଁ ଏଠି ଗାଜର କାଟିକି ନେଇଥିଲି, ତାକୁ ବି ପକାଇଦେଲି। ତା ସହିତ ବୋଇତାଳୁ ବଡ଼ ବଡ଼ ଖଣ୍ଡ କରିକି କାଟି ନେଇଥିଲି। ବୋଇତାଳୁ ଟିକେ ବଡ଼ ବଡ଼ ପିସ୍ ରଖିବେ, ନହେଲେ ମିଳେଇଯିବ। ତାକୁ ବି ଏଠି ମୁଁ ପକାଇକି ଭଲସେ ଗୋଳେଇ ନେଲି। ତାପରେ ଯେଉଁ ଭଜା ବାଦାମ ଥିଲା, ତାକୁ ବି ମଧ୍ୟ ପକାଇଦେଲି। ତାପରେ ତାକୁ ଆଉ ଥରେ ଗୋଳେଇ ଦେବି। ଏବେ ଦେଖନ୍ତୁ, ସବୁବେଳେ ଖିଚୁଡ଼ି ଯେତେବେଳେ ବି କରିବେ, ସବୁବେଳେ ଡାଙ୍ଗଉଥିବେ, କାହିଁକିନା ତଳୁ ଲାଗିଯିବ। ଦେଖନ୍ତୁ, ଏଠି ମୁଁ ମୋର ଚାଉଳ ତ ମାନେ ଖୋଲି ଆସିଲାଣି, ତ ମୁଁ ଆଉ ଥରେ ଭଲସେ ଗୋଳେଇ ଦେବି। ଫ୍ରେଣ୍ଡସ୍, ଏଠି ମୋର ଖିଚଡ଼ି ହେଇଯାଇଛି। ତ ମୁଁ ଜିରାକୁ ପ୍ରଥମେ ଭାଜିକି ଗୁଣ୍ଡ କରିଦେଇଥିଲି, ତ ଜିରା ଗୁଣ୍ଡ ପକାଇଦେଲି। ତାପରେ ମୁଁ ଏଠି ଘିଅ 3 ଚାମଚ ପକାଇଦେଲି। ମାନେ ପୁରା ଖିଚଡ଼ି ହେଇସାରିଲା ପରେ ଲାଷ୍ଟକୁ ପକାଇବେ ଜିରା ଗୁଣ୍ଡ, ଘିଅ। ଘିଅ ଟିକେ ଅଧିକା ପକାଇଲେ ବାସ୍ନା ଭଲ ଆସିଥାଏ, ସେଥିପାଇଁ ମୁଁ ଏଠି 3 ଚାମଚ ଘିଅ ପକାଇ ଦେଇଛି। ତାପରେ ଚିନି, ଆପଣ ଯେତିକି ମିଠା ଖାଇବେ ସେତିକି ଅନୁସାରେ ଚିନି ପକାଇବେ। ତ ମୁଁ ଏବେ ସବୁ ପକାଇ ସାରିଲା ପରେ ଭଲସେ ତାକୁ ଗୋଳେଇ ଦେଲି। ହେଇଗଲା ଆମର ଗରମା ଗରମ ଖିଚଡ଼ି। ତ ଫ୍ରେଣ୍ଡସ୍, ଭିଡ଼ିଓ ଏଣ୍ଡ କରିବାର ଟାଇମ୍ ଆସିଗଲା, ତ ମୁଁ ମୋର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବି। ଆଜି ଯେମିତିକି ଅର୍ଲି ମର୍ଣ୍ଣିଂରୁ ନେଇକି ଏବେ ହେଲାଣି 45। ତ ମୁଁ ଆଜି ପୁରା ଏତିକି ଟାଇମ୍ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଲି, କେମିତି କ'ଣ ଡଙ୍ଗା ବସେଇଲି, କେମିତି କ'ଣ ପୂଜା କଲି, କେମିତି କ'ଣ ମନ୍ଦିର ଗଲି। ତା ସହିତ ଆଜିର ଯେଉଁଟା ସ୍ପେଶାଲ୍ ଡଙ୍ଗା ପୂର୍ଣ୍ଣିମା ପାଇଁ ମୁଁ ଆଜି ଖିଚଡ଼ି ବନେଇଥିଲି, ସେ ରେସିପିଟି ଆପଣମାନଙ୍କ ସହିତ ସେୟାର କରିଛି। ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ପୁଣି ଦେଖାଯିବ ହେବା ନେକ୍ସଟ ଭିଡ଼ିଓରେ। ତ ହସୁଥାନ୍ତୁ, ସମସ୍ତଙ୍କୁ ହସଉଥାନ୍ତୁ। Bye bye.